ଏଇଟା ଏମିତି ପ୍ଲେନ୍ ଅଛି, ତ ଭାବିଲି ଏଠି କିଛି ଯଦି ମୁଁ ନେକଲେସ୍ ୱେର୍ କରିବି ତ ଟିକେ କମ୍ପ୍ଲିଟ୍ ହେଇଯିବ, ଭଲ ଲାଗିବ, ତ ସେଥିପାଇଁ ଏଇଟା ପିନ୍ଧିଦେଲି। କେମିତି ଲାଗୁଛି? ଓକେ, ଏନିୱେଜ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସବୁ ଦେଇଥିଲି, ତାକୁ ନେଇକି ଆପଣମାନଙ୍କର ବି ବହୁତ ସାରା କମେଣ୍ଟସ୍ ଆସିଛି। ଗୋଟେ କମେଣ୍ଟ ଯେଉଁଟାକି ମୋତେ ସବୁଠୁ ବେଶୀ ଖରାପ ଲାଗିଲା, ସେଇ କମେଣ୍ଟଟା ମୁଁ ଫାର୍ଷ୍ଟ ପଢ଼ିବି। ତାପରେ ମୁଁ ସିଲେକ୍ଟେଡ଼ କମେଣ୍ଟସ୍ କିଛି ରଖିଛି ଦୁଇ ଚାରିଟା, ତାର ମୁଁ ଆନ୍ସର୍ ଦେବି ବାସ୍। ବାକି ସବୁ ସେଇ ରିଲେଟେଡ଼୍ ସେମ୍ କମେଣ୍ଟସ୍ ଅଛି, ତ ଆପଣମାନେ ସେଇ କମେଣ୍ଟସରୁ ବୁଝିପାରିବେ ମୁଁ ଆପଣଙ୍କୁ କ'ଣ ଆନ୍ସର୍ ଦେବାକୁ ଚାହୁଁଛି, କ'ଣ ରିପ୍ଲାଏ ଦେବାକୁ ଚାହୁଁଛି। ଓକେ, ତ ଫାର୍ଷ୍ଟ ମୁଁ ଆସିବି ବଉଳଲତା ଦାସ, ଯିଏ ଲେଖିଛନ୍ତି, SRA team members ମାନେ ସବୁ ଧୋକେବାଜ, ହାରାସମେଣ୍ଟ କରିକି ନୀଲାକ୍ଷୀଙ୍କୁ ବାହାର କରିଦେଇ ମିଛ ମିଛଟାରେ କହୁଛ ସେ ନିଜେ ନିଜ ଇଚ୍ଛାରେ ସିରିଏଲ୍ ଛାଡ଼ିଛନ୍ତି। ସେ କ'ଣ ବୋକି କି ନମ୍ବର ୱାନ୍ ସିରିଏଲ୍କୁ ଛାଡ଼ିବେ? ତମ SRA team ତାଙ୍କୁ ହଇରାଣ କରି ବାହାର କରିଛ। ଯଦି ନୀଲାକ୍ଷୀ ନ ଆସିବ, ତମ ସିରିଏଲ୍ କ୍ଲୋଜ୍ କର। କ୍ଲୋଜ୍ କରିବା ପାଇଁ ତମେ ସୁଟିଂ ସେଟ୍ରେ ଷ୍ଟ୍ରାଇକ୍ କରିବ ସବୁ ଅଡ଼ିଏନ୍ସ ମିଶିକି, ନହେଲେ ନିଆଁ ଲଗେଇଦେବୁ ଯାଇକି। ବାহ, ଭେରି ଗୁଡ଼୍। ଆଉ ଗୋଟେ ବହୁତ ବଢ଼ିଆ କମେଣ୍ଟ ବି ଅଛି ତାର। ଏଇ ଆର ରିପ୍ଲାଏ ଦେଇସାରିଲା ପରେ ମୁଁ ସେ କମେଣ୍ଟକୁ ଯିବି। SRA team members ମାନେ ସବୁ ମିଶିକି ଆମେ ହାରାସ କରୁଛୁ ତାକୁ, ସେଇଠୁ ବାହାରି ଯାଇଛି। ମୁଁ ପର୍ଟିକୁଲାରଲି ମୋ କଥା କହିବି। SRA team members ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଜଣେ ଜଣେ କରିକି ମୁଁ ବହୁତ ଭଲ ପାଏ ଆଣ୍ଡ ସମସ୍ତଙ୍କୁ ମୋ ପାଖରୁ ଦେଖିଛି ଆଣ୍ଡ ସମସ୍ତଙ୍କ ସହିତ ମୋର ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି। ଇଭେନ୍ ଶ୍ରିୟା ଆଣ୍ଡ ନୀଲାକ୍ଷୀ ସହିତ ବି ମୋର ଏବେ ପର୍ଯ୍ୟନ୍ତ ବି ଭଲ ବଣ୍ଡିଙ୍ଗ ଅଛି। ଯେତେବେଳେ ନୀଲାକ୍ଷୀ ଡିସିସନ୍ ନେଲା ସେ SRA ଛାଡ଼ିବ ବୋଲି, ତ ସେତେବେଳେ ମୁଁ ବନ୍ଧନରେ ବିଜି, ମ୍ୟାକ୍ସିମମ୍ ଟାଇମ୍ ମୁଁ ବନ୍ଧନରେ ବିଜି ରହୁଥିଲି, ତ ମୋତେ ଜଣା ନଥିଲା। ମୁଁ ଯେତେବେଳେ ମଝିରେ ଗୋଟେ ଦୁଇ ଦିନ ସୁଟିଂ ପାଇଁ ଗଲି, ମୁଁ ସେତେବେଳେ ଶୁଣିଲି ଯେ ସିଏ SRA ଛାଡ଼ିବ ବୋଲି। ତ ତାକୁ ବି ମୁଁ ପର୍ଟିକୁଲାରଲି ପଚାରି ନଥିଲି। ଯେତେବେଳେ ମୁଁ ବନ୍ଧନରେ ସିନ୍ ସୁଟ୍ କରୁଥିଲି, ସେତେବେଳେ ସେ ଥରେ ଆମ ବନ୍ଧନ ସେଟ୍କୁ ଆସିଥିଲା। ସେତେବେଳେ ମୋର ତା ସହିତ ଦେଖା ହେଇଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ଯେଉଁ ଡେଟ୍ରେ ସେ ଛାଡ଼ିବ, ତାର 2 ଦିନ ପୂର୍ବରୁ ସେ ଆସିଥିଲା। ସେତେବେଳେ ମୋର ତା ସହିତ ଦେଖା ହେଇଥିଲା। ସେତେବେଳେ ମୁଁ ତାକୁ ପଚାରିଥିଲି, ତୁ କ'ଣ ପାଇଁ ଛାଡ଼ୁଛୁ, ରିଜନ୍ କ'ଣ? ସେ ମୋତେ ସେଇ ଗୋଟେ ଜିନିଷ କହିଥିଲା, ହେଲ୍ଥ ଇସ୍ୟୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ହେଲ୍ଥ ଇସ୍ୟୁ କହିଲା ଆଣ୍ଡ ସେଇଟା ମୁଁ ଯେତେବେଳେ ତା ପୂର୍ବରୁ ତା ସହିତ ସିନ୍ କରିଥିଲି, କେଉଁ ଟାଇମ୍ରେ କହିଲେ, ଯେତେବେଳେ ସଙ୍ଗୀତ ସେରିମନି ବୋଧେ ହେଉଥିଲା, ସେତେବେଳେ ମୁଁ ଯାଇଥିଲି ଗୋଟେ ଦୁଇ ଦିନ ପାଇଁ SRA ସେଟ୍କୁ। ସେତେବେଳେ ମୁଁ ତା ସହିତ ଦେଖା କରିଥିଲି। ଆଣ୍ଡ ମଝିରେ ମଝିରେ ତାର ଟିକେ ପେଟ ମାନେ ପେନ୍ ହୁଏ, ତାର ଷ୍ଟୋମାକ୍ ପେନ୍ ହୁଏ, ସେତେବେଳେ ଆସିକି ବସିଯାଏ। ତାକୁ ମୁଁ ସେଇ ଜିନିଷଟା ମୁଁ ଯେଉଁଟା ଦେଖିଛି, ତ ମୁଁ ଫିଲ୍ କଲି ବୋଧେ ହୁଏତ ବହୁତ ଜୋରେ ତାର ଦେହ ଖରାପ ଅଛି, ସେ ସେଇଥିପାଇଁ ବୋଧେ ଛାଡ଼ିବାକୁ ଚାହୁଁଛି। ମାନେ ଲାଷ୍ଟ ଟାଇମ୍ ଯେତେବେଳେ ବନ୍ଧନରେ ବି ମୁଁ ତାକୁ ଦେଖିଥିଲି, ତାକୁ ମୁଁ ପଚାରିଥିଲି, ତୋର ଏଇଟା ଫାଇନାଲ୍ ଡିସିସନ୍, ଛାଡ଼ିଦେବୁ? ସେଠୁ ସେ କହିଥିଲା ଯେ ହଁ, ମୁଁ ଛାଡ଼ିଦେବି, ମୁଁ ଡିସିସନ୍ ନେଇସାରିଛି ଆଉ ମୁଁ ମେଲ୍ ବି କରିଦେଇଛି। ଯେତେବେଳେ ସେ ସେଇଟା ମାନେ ଯେତେବେଳେ ସଙ୍ଗୀତ ସେରିମନିରେ ତାକୁ ଦେଖିଥିଲି, ସେଇ ଜିନିଷଟା ବି ସେ ପୁରା ଏକଦମ ଡିଟରମାଇନ୍ ହେଇକି ଥିଲା ଛାଡ଼ିବ ବୋଲି। ଆଣ୍ଡ ବନ୍ଧନରେ ବି ସେ ଅଲରେଡ଼ି ମୋତେ ଫାଇନାଲି ଶୁଣେଇଦେଲା ସେ ଛାଡ଼ିବ ବୋଲି। ତ ମୁଁ ଭାବିଲି ତାର ସେତିକି ହେଲ୍ଥ ଇସ୍ୟୁଜ୍, ତାର ସେତିକି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ସେ ଟଲରେଟ୍ କରିପାରୁନି, ସେ ଛାଡ଼ିବାକୁ ବାଧ୍ୟ ହେଉଛି। ତ ସେଇଟା ଆମେ କ'ଣ, ମାନେ ମୁଁ କ'ଣ, ଆମେ କ'ଣ, ଆମେ ସମସ୍ତେ ମାନି ନେବାକୁ ବାଧ୍ୟ, କାହିଁକିନା ଜଣେ ତାକୁ ସେତିକି କଷ୍ଟ ହେଉଛି ବୋଲି ସେ ଛାଡ଼ିଛି। ତ ତା ପଛର ରିଜନ୍ କ'ଣ କି କ'ଣ ଏକ୍ଜାକ୍ଟଲି ମୁଁ ସେଇଟା ଜାଣିନି। ତ ସେ ହେଲ୍ଥ ଇସ୍ୟୁଜ୍ର ରିଜନ୍ ଅଛି, ତ ଆମେ କ'ଣ ପାଇଁ ତାକୁ ହାରାସମେଣ୍ଟ କରିବାକୁ ଯିବୁ? ସମସ୍ତଙ୍କ ସହିତ ତାର ବଣ୍ଡିଙ୍ଗ ବହୁତ ହି ବଢ଼ିଆ ଥିଲା, ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। ଆଣ୍ଡ ପର୍ଟିକୁଲାରଲି ଯେଉଁ ଆପଣ ଉଠେଇଛନ୍ତି କେତେ ଜଣଙ୍କ କଥା, ସେଇଟା ତାଙ୍କ ଭିତରେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ସେଇଟା ମୋତେ ଜଣା ନାହିଁ। କିଏ କାହିଁକି ଅନଫଲୋ କରୁଛନ୍ତି, କିଏ କାହାକୁ ଫଲୋ କରୁଛନ୍ତି, ଅନଫଲୋ କରୁଛନ୍ତି, ତା ଭିତରେ ମୋର ଟୋଟାଲି ପଶିବାର ନାହିଁ, ମୁଁ ସେଇଟା ଜାଣିନି। କିନ୍ତୁ ଆପଣ ଯେଉଁ କ୍ଲେମ୍ କରୁଛନ୍ତି ଯେ ଆମେ ହାରାସ କରିକି ତାକୁ ବାହାର କରୁଛୁ, that is totally wrong. ମୁଁ ତ ତା ପରେ କେବେ ବି ଯିବିନି, କାହିଁକି ନା SRA team member ଭିତରୁ ମୁଁ ବି ଜଣେ ମେମ୍ବର। ହାରାସମେଣ୍ଟ କ'ଣ ପାଇଁ କରାଯିବ ଜଣକୁ? କାହିଁକି? ଆମେ ଯଦି ବି ହାରାସମେଣ୍ଟ କରିବୁ ଜଣକୁ, ଚ୍ୟାନେଲ୍ ପର୍ଯ୍ୟନ୍ତ କଥା ଯିବ, କାହିଁକି ନା ଚ୍ୟାନେଲର, ମାନେ ଗୋଟେ ମେଗା ସିରିଏଲର ସେ ଲିଡ୍, ସେ ପ୍ରୋଟାଗୋନିଷ୍ଟ, ଆମେ ଯଦି କୌଣସି ଆର୍ଟିଷ୍ଟ ତାଙ୍କୁ ଏମିତି କିଛି ପ୍ରୋବ୍ଲେମ୍ କରିବୁ, ତ ସେ କଥା ଚ୍ୟାନେଲ ପର୍ଯ୍ୟନ୍ତ ଯିବ। ତ ଚ୍ୟାନେଲ ପର୍ଯ୍ୟନ୍ତ ଗଲେ ଚ୍ୟାନେଲ ସର୍ଟ ଆଉଟ୍ କରିବ। ତ ଏମିତି କୌଣସି କଥା ନାହିଁ ଯେ ଆମେ ତାକୁ ହାରାସମେଣ୍ଟ କଲେ ସିଏ ବାହାରିଯିବ, ସେମିତି କିଛି ବି ନାହିଁ। ମୋତେ ନିଜକୁ ବି ଖରାପ ଲାଗୁଛି ଆପଣମାନଙ୍କ ସହିତ ଡିସ୍କସନ୍ କରିକି ଏ ମ୍ୟାଟରରେ। ଅଲରେଡ଼ି ସେ ଯାଇସାରିଲାଣି, ଯିବାର 2-3 ମାସ ହେବାକୁ ଆସିଲାଣି। ସେଇ କଥା ଧରିକି ଆପଣମାନେ ରହିଛନ୍ତି। ସେଇ ଗୋଟେ ଯେ ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା କଲି। କ'ଣ କହିବି, ଆପଣମାନେ ସେ ଗୋଟେ ଜିଦ୍ରେ ଅଛନ୍ତି, ଠିକ୍ ଅଛି, ଆପଣମାନେ ଜିଦ୍ରେ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମୋ କହିବା କଥା ହେଲା ଯେ ଯଦି ଆପଣମାନେ ସେମିତି କିଛି ଭାବୁଛନ୍ତି ଯେ ଆମେ ସେମିତି କିଛି ପ୍ରୋବ୍ଲେମ୍ କରୁଛୁ, ସେ ବାହାରି ଯାଇଛି, ତ ଆପଣମାନେ ଯାଇକି ଡାଇରେକ୍ଟ ଚ୍ୟାନେଲ୍ ସହିତ କଥା ହେଇପାରିବେ। ଆଣ୍ଡ ଯଦି ବି କେବେ ମୋ ସହିତ ତାର ଦେଖା ହୁଏ ଶ୍ରେୟାର, ମୁଁ ତ ଜାଣିଛି, ମୁଁ ତାକୁ ଭଲ ଭାବରେ ଜାଣିଛି, ସିଏ ବି ମୋତେ ଭଲ ଭାବରେ ଜାଣିଛି। ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି, କିଛି ବି ପ୍ରୋବ୍ଲେମ୍ ହେଇନି। ଯଦି ଆପଣମାନେ ମୋତେ ବିଶ୍ୱାସ କରୁଥାନ୍ତି ତ ଆପଣମାନେ ବିଶ୍ୱାସ କରିବେ, ଅଦରୱାଇଜ୍ ଯଦି ବିଶ୍ୱାସ ନ କରୁଥାନ୍ତି ତ ବିଶ୍ୱାସ କରିବେନି। That's ଇଟ୍। ଆଉ ଗୋଟେ କମେଣ୍ଟ ଆଡ଼କୁ ମୁଁ ଯିବି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କମେଣ୍ଟ। ମାନେ ମୁଁ ଯେତେବେଳେ ପଢ଼ିବି, ଆପଣମାନେ ଶୁଣିକି ବି ଆପଣମାନେ ବି ଏନ୍ଜୟ କରିପାରିବେ, ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ। କମେଣ୍ଟ is like, "हमारा शेरनी नीलाक्षी थोड़ा खामोश क्या रह गई? ये सारे बिल्ली लोग अपने आप को रानी समझ बैठे। Nobody should be Nilakshi by pouring blue color on her whole body. Neelavarna Shrugala story. हमको मालूम है कि जब शेरनी की एंट्री होगी तो ये बिल्ली लोग डूबने के लिए गिलास ढूंढेंगे। ओके, शेरनी खामोश है तो तुम लोग थोड़ा शोर मचा लो।" ମାନେ କ'ଣ ମୁଁ କିଛି ବୁଝିପାରୁନି, ଏଇଟା କ'ଣ ଗୋଟେ ଚ୍ୟାଲେଞ୍ଜ ନା କ'ଣ ନା ଯେ? ହଁ, ଏଇଟା ଲେଖିଛନ୍ତି ଶୁଭାଶ୍ରୀ ଭାଦ୍ରା। ଶୁଭାଶ୍ରୀ ଭାଦ୍ରା, ବହୁତ ବଢ଼ିଆ ଲେଖିଛ, ମୁଁ ତୁମକୁ ଆପ୍ରିସିଏଟ୍ କରିବି। ତୁମର ଏଇ ଯେଉଁ ରାଇଟିଂକୁ, ମସ୍ତ ଲେଖିଛ, ମୋତେ ତ ବହୁତ ହି ଭଲ ଲାଗିଲା। କାଫି ଟଚି ଥିଲା ତୁମର ରାଇଟିଂ। ବଟ୍ ଏଇଟା ଲେଖିବାର କ'ଣ ରିଜନ୍ ମୁଁ ବୁଝିପାରୁନି। ତମର ନୀଲାକ୍ଷୀ ପ୍ରତି ଥିବା ସେତିକି ଭଲ ପାଇବା ଆଉ ଅନ୍ୟମାନଙ୍କ ପ୍ରତି ସେତିକି ଘୃଣା, ଏଇଟା ତମେ ମାନେ ପ୍ରୁଭ୍ କରିବାକୁ ଚାହୁଁଛ ତ? That means କି ତମେ ଆମମାନଙ୍କୁ ଘୃଣା କର, ତାକୁ ବହୁତ ହି ଭଲ ପାଅ। ତା ମାନେ ତ ମୁଁ ଏଇଟା ହିଁ ବୁଝିଲି, ଆମେମାନେ ସବୁ ଲୋମଡ଼ି, ଆମେମାନେ ସବୁ ବିଲ୍ଲି ଆଣ୍ଡ ସି ଶେର୍ନି। ଶେର୍ନି, ମୁଁ ତ ତାକୁ ନିଜେ ଶେର୍ନି କହେ। ତାର ଆକ୍ଟିଂ ଯେତେବେଳେ ବହୁତ ଭଲ ଲାଗେ ଗୋଟେ ଗୋଟେ ସିନ୍ରେ, ମୁଁ ତାକୁ ଷ୍ଟାର୍ଟିଂରେ ଶେର୍ନି କହିବା ଷ୍ଟାର୍ଟ କରିଥିଲି। ମୁଁ କହିଲି, କ'ଣ ତୁ ଡାଇଲଗ୍ କହିଲୁ, କେତେ ସୁନ୍ଦର ତୁ କହିଲୁ, ଏକଦମ ପୁରା ଟଚ୍ କରିଗଲା ମୋ ହାର୍ଟକୁ। ତାକୁ ମୁଁ କେତେ ଥର ଆପ୍ରିସିଏଟ୍ କରିଛି ଆଉ ସେଇଟା ବି ସେ ଭଲ ଭାବରେ ଜାଣିଛି। ଶୁଭାଶ୍ରୀ ଭଦ୍ରା, ଠିକ୍ ଅଛି, ଆମମାନଙ୍କ ପ୍ରତି ତୁମର ଭଲ ପାଇବା ନାହିଁ, thank you so much. ଆଉ ଗୋଟେ କମେଣ୍ଟକୁ ମୁଁ ଯିବି। ଏଇଟା ଗୋଟେ ବହୁତ ବଡ଼ କମେଣ୍ଟ, ମାନେ ସେ କହିଛନ୍ତି ଯେମିତି ହେଲେ ବି ତାଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଇଏ ଲେଖିଛନ୍ତି ତଂଶିକା ମିଶ୍ରା। ତଂଶିକା ମିଶ୍ରା, ଅପା, ମୁଁ ଆପଣଙ୍କୁ ବୁଝିଲି, କିନ୍ତୁ ଏବେ ମୁଁ ଆଶା କରୁଛି କି ଆପଣ ମୋତେ ବୁଝିବେ। ଆଉ ଏଇଟା ଖାଲି ମୋ ମତ ନୁହେଁ, ସମସ୍ତଙ୍କର। ଓକେ, ନମ୍ବର 1ରେ ସେ ଲେଖିଛନ୍ତି, ନୀଲାକ୍ଷୀ ଦି ସିରିଏଲ୍ ଛାଡ଼ିଲେ for some of the other reason, ଠିକ୍ ଅଛି, କାହା ପାଇଁ ସିରିଏଲ୍ ଅଫକୋର୍ସ ବନ୍ଦ ହୁଏନି, ମୁଁ ବୁଝିଲି। ବଟ୍ ମୋତେ SRA ଆଉ ଭଲ ଲାଗୁନି because same story serial near about 6 months ଉପରେ ହେଲାଣି ଚାଲୁଛି। ଆରବ ଆଉ ସିମରାନ ମିଶିବେ ମିଶିବେ ହେଉଛନ୍ତି, ବଟ୍ ପୁଣି ଉର୍ବି କିଛି ପ୍ରୋବ୍ଲେମ୍ କରୁଛି। ସେମ୍ ସିନ୍ ଦେଖି ଦେଖି we are already fed up and on the demand of public, change it. Okay, ସେଇଟା ଡିପେଣ୍ଡ କରେ ରାଇଟରଙ୍କ ଉପରେ। ନୀଲାକ୍ଷୀ ଦି ସିରିଏଲ୍ ଛାଡ଼ିଲେ, that's okay, and she won't return, that's also super cool, but why so proudy? ତାଙ୍କୁ ଏତେ ଭଲ ପାଇବା ମିଳୁଛି ବୋଲି ସେ ଏତେ କାହିଁକି ଫୁଲି ଯାଉଛନ୍ତି? ସେ ଥରେ ସିରିଏଲ୍ ଛାଡ଼ିଲା ପରେ ଲାଇଭ୍ ଆସିଥିଲେ ଆଉ ଫ୍ୟାନ୍ଙ୍କର ଏତେ ସ୍ୟାଡ୍ ମେସେଜ୍ ଦେଖି ସେ ହସୁଥିଲେ। Is this the proper behaviour? ଏତେ ଦୁଃଖ ଦେଖି ସେ କ'ଣ ହସିବେ? ଅପା, ମୁଁ ତମ କଥା ବୁଝିଲି, ଏବେ କ୍ୱେଶ୍ଚନ୍ର ଆନ୍ସର୍ ଦିଅ। ଏଇଟା ତ ଡିପେଣ୍ଡ କରେ ତା ଉପରେ, ସେ କ'ଣ କେତେବେଳେ ଲାଇଭ୍ ଆସିଲା ମୁଁ ବି ଜାଣିନି, ସେ କେତେବେଳେ କ'ଣ କାହାର କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ସେଇଟା ମୁଁ ବି ଜାଣିନି। ଗୋଟେ କଥା ମୁଁ ଏଠି ସମସ୍ତଙ୍କୁ କହିବି, ମୁଁ କାହାର ଫରରେ ନାହିଁ କି ମୁଁ କାହାର ଏଗେନଷ୍ଟ ନାହିଁ।
ମୋତେ ଯେଉଁଟା ଠିକ୍ ଲାଗୁଛି, ଯେଉଁ କମେଣ୍ଟର ଆନ୍ସର୍ ଯେମିତି ୱେରେ ଦେବା କଥା, ମୁଁ ସେ କମେଣ୍ଟର ଆନ୍ସର୍ ସେମିତି ଦେବି। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଅଛି। ଯେମିତି ଆପଣମାନେ ଯେଉଁ ସବସ୍କ୍ରାଇବର୍ ଅଛନ୍ତି ମୋ ଚ୍ୟାନେଲରେ, ଆପଣମାନଙ୍କୁ ମୁଁ ଯେମିତି ଭଲ ପାଏ, ସେମାନଙ୍କ ସହିତ ମୋର ସେମିତି ବି ଭଲ ପାଇବା ଅଛି। ସେମିତି 19-20 କାହା ସହିତ ଟିକେ ରହିଥିବ, ଯେମିତିକି ଆପଣମାନେ ଜାଣିଛନ୍ତି, କାହା ସହିତ ଟିକେ ଅଧିକା, କାହା ସହିତ କମ୍ ଥାଏ, ବଟ୍ ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ହି ବଢ଼ିଆ ଅଛି। ତ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଯାହା ଥିଲା, ସେଇଟା ତ ଡିପେଣ୍ଡ କରୁଛି ରାଇଟରଙ୍କ ଉପରେ, ସେ କ'ଣ କରିବେ କ'ଣ ନାହିଁ। ସେଇଟା ଆଉ କିଛି ଦିନ ତାକୁ ଲିଙ୍ଗରିଂ କରିବେ କି କେବେ ମିଶିବେ, ସେଇଟା ତ ମୁଁ କହିପାରିବିନି, କାହିଁକିନା ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ଯେଉଁଟା ଆପଣ କହିଲେ, ସେ ପ୍ରାଉଡ଼ି କି କ'ଣ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେଇନାହାନ୍ତି କି ଯେଉଁ ଜିନିଷଟା ପଚାରିଛନ୍ତି, ଆପଣ ଦୁଃଖରେ ଅଛନ୍ତି, ସେ ହସୁଛନ୍ତି କି what ever ଯାହା ବି ଆପଣ କହିଲେ, ତ ତାକୁ ନେଇକି ସେ ଜିନିଷ ମୁଁ ଜଜ୍ କରିପାରିବିନି କି ତା ପାଇଁ ମୋର କୌଣସି ଭ୍ୟୁଜ୍ ନାହିଁ, ମୁଁ କିଛି ରିପ୍ଲାଏ କରିପାରିବିନି। ସେଇଟା ଆପଣମାନେ ଯାହା ଡିସାଇଡ଼୍ କରିବେ। ତ ମୁଁ କହିଲି ନା, ମୁଁ ଏଠି କାହାର ଫରରେ ଯାଇପାରିବିନି, କାହା ଏଗେନଷ୍ଟରେ ଯାଇପାରିବିନି। ତ ମୋ ଚ୍ୟାନେଲରେ ମୋତେ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆସିଛି, ମାନେ ମୋତେ ଯେଉଁ କମେଣ୍ଟ ଗୁଡ଼ା ଆସିଛି, ମୁଁ ତାର ରିପ୍ଲାଏ କେବଳ ଦେବି। ଓକେ, ମୋତେ ଭୁଲ ବୁଝିବେନି। ହଁ, ସେ ବଉଳଲତା ଦାସ ଲେଖିଛନ୍ତି, "ବବି ଦି, ତମେ ତ ଟିକେ ଆମ ଅଡ଼ିଏନ୍ସମାନଙ୍କ କଥା ବୁଝ। ମିଛ କଥା କାହିଁକି କହୁଛ ନୀଳାକ୍ଷୀ ତାଙ୍କ ହେଲ୍ଥ ପାଇଁ ସିରିଏଲ୍ ଛାଡ଼ିଛନ୍ତି? ଯଦି ଦେହ ଭଲ ନଥିଲା ତ ତାହେଲେ ମ୍ୟୁଜିକ୍ ଭିଡ଼ିଓ କେମିତି କରୁଛନ୍ତି? ପ୍ଲିଜ୍ ହାତ ଯୋଡ଼ୁଛି, ମିଛ କୁହନି, ସତ କୁହ, କ'ଣ ପାଇଁ ସିରିଏଲ୍ ଛାଡ଼ିଲେ? ତମ ଏସ୍ଆର୍ ଟିମ୍ ତାଙ୍କୁ ହଇରାଣ କରିଛ?" ସେ ଜିନିଷଟା ମୁଁ ଅଲରେଡ଼ି କହିସାରିଛି। ଏସ୍ଆର୍ ଟିମ୍ ତାଙ୍କୁ କେବେ ବି ହଇରାଣ କରିନାହାନ୍ତି କି କେବେ ବି କରିବେ ନାହିଁ। ଏସ୍ଆର୍ ଟିମ୍ ତାଙ୍କୁ କେବେ ବି କେହି ବି ହଇରାଣ କରିନାହାନ୍ତି, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। ମୋତେ ପର୍ଟିକୁଲାରଲି ସେ ଯେଉଁ ଆନ୍ସର୍ ଦେଇଥିଲା, ସେଇଟା ଥିଲା ତାର ଲାଷ୍ଟ ଟାଇମ୍ରେ ଯେଉଁ ମୋ ସହିତ ଦେଖା ହେଇଥିଲା, ସେତେବେଳେ ସେ କହିଥିଲା ତାର ହେଲ୍ଥ ଇସ୍ୟୁଜ୍ ପାଇଁ ସେ ସିରିଏଲ୍ ଛାଡ଼ୁଛୁ ବୋଲି। That's ଇଟ୍। ଏବେ ଆକୁ ନେଇକି ମୁଁ ଆଉ କିଛି ଆଗକୁ କଥାଟା ଲିଙ୍ଗରିଂ କରିବିନି। ମୁଁ ଖାଲି ଗୋଟେ ଜିନିଷ ଏଇଠି ମୁଁ କହିବାକୁ ଚାହୁଁଛି, ଆମେ କ'ଣ ମାନେ ରେଗୁଲାର ବେସିସ୍ରେ ଏମିତି ଚାଲିଥିବ? ମାନେ କୌଣସି ବ୍ଲାଗିଂ ନାହିଁ, କୌଣସି ଜିନିଷ ନାହିଁ, କେବଳ ଆପଣମାନେ ମୋତେ ଏଇ ଟାଇପ୍ର କମେଣ୍ଟସ୍ କରିବେ, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିବେ, ମାନେ ସେମ୍ କ୍ୱେଶ୍ଚନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ବାରମ୍ବାର ମନା କରୁଛି ଯେ ମୋତେ ଆଉ ସେସବୁ ଜିନିଷ ପଚାରନ୍ତୁନି ଆଉ। ଦେଖନ୍ତୁ, ନିଜ ନିଜର ପର୍ସନାଲ୍ ଚଏସ୍, ନିଜର ଭ୍ୟୁଜ୍, ନିଜର ଇଣ୍ଟରେଷ୍ଟ, ତ ତା ହିସାବରେ ସେ ତାକୁ ସେ କ'ଣ ଫିଲ୍ କଲା, ସେ କାହିଁକି ଛାଡ଼ିଲା, ସେ ମୋତେ ପର୍ଟିକୁଲାରଲି କହିଥିଲା ହେଲ୍ଥ ଇସ୍ୟୁଜ୍ ପାଇଁ, ତ ସେ ହେଲ୍ଥ ଇସ୍ୟୁଜ୍ ପାଇଁ ଛାଡ଼ିଛି। ମାନେ ଆପଣମାନଙ୍କ ପାଇଁ ମୋର ଆଉ କିଛି ବି କହିବାର ନାହିଁ। ତ ଆପଣମାନେ ଯାହା ଭାବିବେ, ଆପଣମାନେ ଯଦି ଭାବୁଥିବେ ମୁଁ କାହା ଏଗେନଷ୍ଟରେ ଯାଉଛି କି କାହାକୁ କାହାର ସପୋର୍ଟରେ ଯାଉଛି, ସେଇଟା ଯାହା ଭାବିବେ, ମୁଁ ଆଉ କିଛି କହିବିନି। ବଟ୍ ଏତିକି କହିବି ଯେ ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ଦରକାର। ମୋତେ ଆପଣମାନେ କେତେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, କେତେ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ସେଇଟା ଆପଣମାନଙ୍କର ଭଲ ପାଇବା ହିଁ କହିବ। ତ ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋର ଚ୍ୟାନେଲକୁ ଭଲ ପାଉଛନ୍ତି, ଯଦି ମୋର ଭିଡ଼ିଓଜକୁ ଭଲ ପାଉଛନ୍ତି, ତ that related comments ମୁଁ ଚାହୁଁଛି। ଆଉ ପ୍ଲିଜ୍ ମୋତେ ଏଇ ଇଏ ଯେଉଁ କଣ୍ଟ୍ରୋଭର୍ସି ନା, ତା ଭିତରେ ମୋତେ କେବେ ବି ଟାଣନ୍ତୁନି। ମୁଁ ଜମା ବି ସେ କଣ୍ଟ୍ରୋଭର୍ସି ଭିତରକୁ ଆସିବାକୁ ଚାହୁଁନି। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ପାରୁନି, ମୁଁ ଏକଦମ ପୁରା କ'ଣ କହିଲେ ଗଲିଣି ପୁରା, ମାନେ ମୋର ଇରିଟେସନଟା ମୁଁ ଆପଣମାନଙ୍କୁ ଶୋ କରିପାରୁନି। ମୋତେ କାଫି ହର୍ଟ ହେଉଛି ଏସବୁ ଜିନିଷ। ଆମେ ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି ନା, ତ ମୋତେ ମୋ ପାଇଁ କମେଣ୍ଟସ୍ ଲେଖନ୍ତୁ ନା, ତ ମୋତେ ବହୁତ ଭଲ ଲାଗିବ। ତ ଆମେ କ'ଣ ଏଇଥିରେ ରହିଥିବା, ଆଗକୁ ବଢ଼ିବାନି? ମୋତେ ବହୁତ ହି ଖରାପ ଲାଗୁଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ମୋତେ ଆଉ କେବେ ବି ପଚାରନ୍ତୁନି। ଯଦି ଆପଣମାନଙ୍କର କିଛି ମାନେ ମନ ଭିତରେ କିଛି କ୍ୱେଶ୍ଚନ୍ ଆସୁଛି, ରାଗ ରହୁଛି କି ଯାହା ବି ଇରିଟେସନ୍ ରହୁଛି ନା, ତ ଆପଣମାନେ ଚାହିଁଲେ ଚ୍ୟାନେଲକୁ ଆସିପାରିବେ, କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ମିଳିଯିବ। ଯେଉଁ ଆମମାନଙ୍କୁ ଡାଇରେକ୍ଟ ଆଙ୍ଗୁଠି ଉଠାଉଛନ୍ତି ଯେ ଆମେ ହାରାସ କରିକି ତାକୁ ଏମିତି ଏମିତି what ever, ତ ସେଇଟା ମୋତେ ବହୁତ ହି ପେନ୍ ହେଉଛି। ତ କାଫି ପେନଫୁଲ୍ ଏଇସବୁ ଜିନିଷ। ପ୍ଲିଜ୍ ଯଦି ଭଲ ପାଉଛନ୍ତି ଆପଣ, ପ୍ଲିଜ୍ ମୋତେ ହିଁ ଭଲ ପାଆନ୍ତୁ। ମାନେ ମୋତେ, ସରି, ନାଇଁ, ଯଦି ଭଲ ପାଇବା ଅଛି ତ ପ୍ଲିଜ୍ ମୋତେ ମାନେ ମୋ ଭିଡ଼ିଓ ରିଲେଟେଡ଼୍ କମେଣ୍ଟସ୍ ଦିଅନ୍ତୁ, ଓକେ? ଏମିତି କିଛି କୁହନ୍ତୁନି, ଏମିତି କିଛି କମେଣ୍ଟ ଦିଅନ୍ତୁନି। ମୁଁ ପଢ଼ିକି ପୁରା ପାଗଳ ହେଇଗଲିଣି। ମୁଁ ଆଉ କିଛି ଆନ୍ସର୍ ଦେଇପାରିବିନି, ସିରିୟସଲି ଆଉ କିଛି ଆନ୍ସର୍ ଦେଇପାରିବିନି। ତ ମୋତେ ନିଜକୁ ବି ଖରାପ ଲାଗୁଛି। ମୁଁ ଯଦି ମୋର ଭିଡ଼ିଓ ଶ୍ରେୟା ତୁ ଦେଖୁଥିବୁ, ତ ପ୍ଲିଜ୍ ନା ସମସ୍ତଙ୍କୁ ରିପ୍ଲାଏ ଦେ। ତା ବିଷୟରେ ମୁଁ ଆଉ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି। ଯଦି ଆପଣମାନଙ୍କୁ ଆମ ସିରିଏଲ୍ ଭଲ ଲାଗୁଛି, ଦେଖନ୍ତୁ। ଯଦି ଯେଉଁମାନେ ଭଲ ପାଉନାହାନ୍ତି ସିରିଏଲ୍ ଦେଖିବା ପାଇଁ, ତ ଆପଣମାନେ ଦେଖନ୍ତୁନି। ଆଉ କ'ଣ କହିବି? ମୋତେ ଭଲ ଲାଗୁନି ଏସବୁ ଜିନିଷ ଡିସ୍କସନ୍ କରିବା ପାଇଁ। ମାନେ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସେଇ ଗୋଟେ କଥା ହିଁ ପଚାରୁଛନ୍ତି। ମୁଁ ବେଳେବେଳେ ଇଚ୍ଛା ହେଉଛି ଆପଣମାନଙ୍କ ଆଗରେ କାନ୍ଦିଦେବା ପାଇଁ। ମୁଁ ବହୁତ କଣ୍ଟ୍ରୋଲ କରିକି ରଖିଛି, ଜମା ଭଲ ଲାଗୁନି। ଆଜିର ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଯଦି ଆପଣମାନଙ୍କୁ ମୋର କୌଣସି କଥା ହର୍ଟ କରିଥାଏ, ତ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୁଁ ବେଶୀ କିଛି କହିବିନି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, bye bye, love you all, take care.